ଚାଲିଗଲା ବନ୍ୟା ଜଳ, ଦେଇଗଲା ଦୁଃଖ, କାନ୍ଦୁଛି ଚାଷୀ।
ବୈତରଣୀରେ ପ୍ରଳୟଙ୍କାରୀ ବନ୍ୟା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ନେଇଗଲା ଚାଷୀର ସୁନାର ଫସଲ, ଛାଡ଼ି ଦେଇଗଲା ଖାଲି ପଟୁ ମାଟି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। କେନ୍ଦୁଝର ଜିଲ୍ଲା ସାରପଡ଼ା ବ୍ଲକର କପୁଣ୍ଡି ଗ୍ରାମ ପଞ୍ଚାୟତରେ ବର୍ଷା ଦିନରେ ଜମିରେ କରାଯାଇଥିଲା ଚାଷ। ବିଶେଷ କରି ଧାନ ଚାଷ ଉପରେ ନିର୍ଭର କରିଥାନ୍ତି ଏହି ଅଞ୍ଚଳର ଚାଷୀ। କିନ୍ତୁ ସମୟର ବିଡ଼ମ୍ବନା, ବୈତରଣୀରେ ପ୍ରଳୟଙ୍କାରୀ ବନ୍ୟା ଆସି ଧୋଇ ନେଇଯାଇଛି ସବୁକିଛି। ଏହି ଧାନ ଚାଷରୁ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଏହି ଚାଷୀମାନେ। କିନ୍ତୁ ଏବେ ଏହି ବିଲକୁ ଦେଖି ଚାଷୀର ହୋସ୍ ଉଡ଼ିଯାଇଛି। ଏହି ଚାଷର ରୋଜଗାରରେ ଘର ଚଳାନ୍ତି ମହାଜନ ଓ ବ୍ୟାଙ୍କ ଋଣ ଶୁଝିବା ସହିତ ପରିବାରର ବର୍ଷକର ଭରଣ ପୋଷଣ କରିଥାନ୍ତି ବୋଲି ଚାଷୀ କହିଛନ୍ତି। ଚାଷୀର ଆଶାକୁ ଛଡ଼ାଇ ନେଲା ବୈତରଣୀ ପ୍ରଳୟଙ୍କାରୀ ବନ୍ୟା। ଯୁଆଡ଼େ ଦେଖିବ ଖାଲି କାଦୁଅ ଏବଂ ନଷ୍ଟ ହୋଇଥିବା ଫସଲ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କେତେ ଦୂର ଏହି ଚାଷୀମାନଙ୍କୁ ସରକାରୀ ସହାୟତା ଯୋଗାଇବାରେ ସହଯୋଗ କରୁଛନ୍ତି। କେନ୍ଦୁଝର ସାରପଡ଼ାରୁ ରବୀନ୍ଦ୍ର କୁମାର ପୃଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ନାୟକ, ଘର ହେଉଛି କପୁଣ୍ଡି।
ଆପଣଙ୍କର ଯେଉଁ ଏଇ ବିଲରେ ଚାଷ କରିଥିଲେ, ବନ୍ୟା ପାଣି ଆସି ଯେଉଁ ନଷ୍ଟ ହେଇଛି, ସେ ବିଷୟରେ କ'ଣ କହିବେ?
ବନ୍ୟା ପାଣି ତ ବଢ଼ିକି ବଢ଼ି ଆସିକି ଆମ ବିଲ ନଷ୍ଟ ହେଇଯାଇଛି। ପଟୁ ମାଟି ଢାଙ୍କି ଦେଇଛି, ଧାନ ଗଛ ପୁରା ଶୋଇଯାଇଛି, ପଚିବା ଅବସ୍ଥାରେ ଅଛି। ଆଉ ଚାଷ ହେବ, ଧାନ ହେବ କି ନ ହେବ ସେଟା ଆମେ ଭାବିପାରୁନୁ। ଏତିକି ଆମର ଜମି 80 ଡିସମିଲର ଜାଗା ପାଣି ମାଡ଼ି ଆମର କ୍ଷତି ହେଇଯାଇଛି। ଆମେ ସେ ପାଇଁ ଦୁଃଖିତ। ଆମକୁ କିଛି ସହଯୋଗ ମିଳୁ। ଆମର ଏଇ ଚାଷ ଜମି ବହୁତ ଦୁଃଖ କଷ୍ଟରେ ଆମେ ଏଇ ଚାଷରେ ଆମେ ଚଳୁଛୁ। ଆଉ ବହୁତ ଆମେ ପଇସା ପତ୍ର ହଇରାଣ କରିକିରି ଆମେ ଚାଷ ଜମିରେ ଲଗେଇଛୁ। ଆମକୁ ଯଦି ସରକାର ସାହାଯ୍ୟ କରତେ।
ଗୋକୁଳ ସାହୁ, ମୋ ଘର ହେଉଛି କପୁଣ୍ଡି। ଏଇ ଯେଉଁ ଏବେ ଯେଉଁ ବନ୍ୟା ଆସିଲା, ନଦୀ ବଢ଼ି, ଏ ଯେଉଁ ଗୋଟେ ଆମର ପଇଦା ନାଳରେ ଯେଉଁ ଗୋଟେ ଆମର ନ୍ୟୁଜ୍ ବାଲା ତାକୁ ଯେଉଁ ବାହାର କରେଇଥିଲେ, ଆଜି ମୁଁ ଦେଖି ଆସିଲି ସେ ଜାଗା ଉପରେ ବହୁତ ଲୋକଙ୍କର ଜମି ଉପରେ ଯେଉଁ ପାଣି ମାଡ଼ିକି ତାଙ୍କ ପଙ୍କ ମାନେ ଭିତରେ ସେ ଜମି ନଷ୍ଟ ହେଇଯାଇଛି। ପ୍ରାୟତଃ ଦେଖିଲି 7-8 ଜଣଙ୍କର ଲୋକ ତାଙ୍କର ଜମି ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତେଣୁକରି ମୁଁ ଏଇ ସରକାରଙ୍କୁ କହିବାକୁ ଚାହୁଁଛି ଯେ ଏଇପରି ଗରିବ ଲୋକ, ଯେଉଁମାନେ ଖଟିକିଆ ଲୋକ, ଯେଉଁମାନେ ଋଣ କରି ଆଜି ସାର ଫାର କି ଅନ୍ୟାନ୍ୟ।